ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି the Chief District Medical Officer Keonjhar ଆପଣମାନଙ୍କର ଯେଉଁ ନିଯୁକ୍ତି ରହିବ, ସେ ରହୁଛି ଆପଣମାନଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦୁଝରରେ। ତେବେ ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି ଏବଂ ଆପଣମାନେ କେମିତି ଆବେଦନ କରିବେ ଏବଂ ଏଥିପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ତେବେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଉଛନ୍ତି। ତେବେ ଏଥିରେ ଆପଣମାନଙ୍କର ମୋଟ ପଦବୀ ସଂଖ୍ୟା ରହିଛି 39ଟି, ଯେଉଁଥିରେ ଆପଣମାନଙ୍କର ସିରିଏଲି ଆପଣମାନଙ୍କୁ କହିଦେଉଛି ଡିଟେଲ୍ସ କିରି ଏବଂ ଆପଣମାନେ ମନେ ରଖିବେ। ପ୍ରଥମେ ରହିଛି ଆପଣମାନଙ୍କର ଷ୍ଟାଫ୍ ନର୍ସ। ଏଥିପାଇଁ ଆପଣମାନଙ୍କର 30ଟି ପଦବୀ ରହିଛି। ସେଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣି ନିଅନ୍ତୁ। ଗୋଟେ ରହୁଛି ଆପଣମାନେ 21ରୁ 32 ବର୍ଷ ଭିତରେ ବୟସ ହେଇଥିବା ଦରକାର, ବୟସ ସୀମା କଥା ଯେଉଁ କୁହାଯାଉଛି, ଏବଂ ଆପଣମାନେ ନିଶ୍ଚିତ ଭାବେ ଜେନେରାଲ ନର୍ସିଂ କିମ୍ବା ମିଡ଼ୱାଇଫ୍ରେ ଆପଣମାନେ ପାସ୍ କରିଥିବା ଦରକାର, ନହେଲେ BSc nursing any ଗଭର୍ଣ୍ଣମେଣ୍ଟରେ ପାସ୍ କରିଥିବା ଦରକାର, ନହେଲେ ନର୍ସିଂ ସ୍କୁଲ 3 ମେଡ଼ିକାଲ କଲେଜରେ ବି ପାସ୍ କରିଥିବା ଦରକାର। ଏବଂ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଆପଣ ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଏବଂ ଆପଣମାନଙ୍କର କାଟାଗୋରୀ କହିଦେଉଛି କେଉଁମାନଙ୍କ ପାଇଁ କେତେ ପଦବୀ ରହିଛି। ଜେନେରାଲମାନଙ୍କ ପାଇଁ ରହିଛି 3ଟି ପଦବୀ, ସେଭଳି ଓବିସିଙ୍କ ପାଇଁ 2ଟି, ଏସ୍ସି ପାଇଁ 12ଟି, ଏସ୍ଟି ପାଇଁ 13ଟି ପଦବୀ ରହିଛି। ରେମୁନେରେସନ୍ କଥା ଯଦି କହିବା, ତାହେଲେ ଆପଣମାନଙ୍କର ରହୁଛି 12,978 ଟଙ୍କା। ସେହିଭଳି ଆପଣମାନଙ୍କର ଦ୍ୱିତୀୟରେ ରହୁଛି ଆଡ଼ିସନାଲ୍ ANM, ସେଥିପାଇଁ ଆପଣମାନଙ୍କର 9ଟି ପଦବୀ ରହୁଛି। ଏବଂ ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, ଆପଣମାନଙ୍କୁ ବୟସର ସୀମା 21ରୁ 32 ବର୍ଷ ହେଇଥିବା ଦରକାର, ଆପଣମାନେ ଦଶମ ପାସ୍ କରିଥିବା ଦରକାର ଏବଂ ତା ସହିତ ଆପଣମାନେ ANM course government ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ଦରକାର, ଯାହାକୁ ଆପଣମାନଙ୍କର INC approve କରିଥିବେ। ଏଥିପାଇଁ ଆପଣମାନଙ୍କର କାଟାଗୋରୀ ହିସାବରେ କହିଦେଉଛି ଆପଣମାନଙ୍କର କେତେ ରହିଛି। ଆପଣମାନଙ୍କର ଜେନେରାଲଙ୍କ ପାଇଁ 2ଟି ପଦବୀ, ଓବିସିଙ୍କ ପାଇଁ 2ଟି, ଏସ୍ସି ପାଇଁ 2ଟି ପଦବୀ ଏବଂ ଏସ୍ଟି ପାଇଁ 3ଟି ପଦବୀ ରହିଛି। ରେମୁନେରେସନ୍ କଥା ଯଦି କହିବା, ତାହେଲେ 9,944 ଟଙ୍କା। ଆପଣମାନେ ଏହାକୁ କେମିତି ଆବେଦନ କରିବେ? ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ, ଭିଡ଼ିଓର ତଳେ ରହିଛି ଆପଣମାନଙ୍କର ଡେସ୍କ୍ରିପସନ୍, ସେଥିରେ ଆମେ ଦେଇଛୁ PDF link, application form ଏବଂ କେନ୍ଦୁଝର ୱେବସାଇଟ୍ ମଧ୍ୟ ଦେଇଛୁ। ୱେବସାଇଟ୍ଟି ଆପଣମାନଙ୍କୁ ଜଣାଇ ଦେଉଛି www.keonjhar.nic.in। ଏଇଥିରେ ମଧ୍ୟ ଆପଣମାନେ ଲଗ୍ଇନ୍ କରି ସବିଶେଷ ତଥ୍ୟ ପାଇପାରିବେ ଏବଂ ଆମେ PDF link ମଧ୍ୟ ଦେଇଛୁ, ସେଠୁ ମଧ୍ୟ ଆପଣମାନେ ଆପ୍ଲିକେସନ୍ ଫର୍ମ କଲେକ୍ଟ କରିପାରିବେ। ଏବଂ ସମ୍ପୂର୍ଣ୍ଣ ଆପଣମାନଙ୍କର ସାର୍ଟିଫିକେଟ୍ ସଂଯୋଗ କରି ଆପଣମାନେ Chief District Medical Officer cum DMD NHM Keonjhar ଆଡ୍ରେସ୍ରେ ପଠାଇଦେବେ। ସିଏ ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ବା କୁରିୟରରେ ହେଉ, ଆପଣମାନେ ପଠାଇବେ। ଏବଂ ହଁ, ଆଉ ଗୋଟେ କଥା ମନେ ରଖିବେ, ଏନଭଲପ୍ ଉପରେ ପୁରା ପର୍ଟିକୁଲାର ମେନସନ୍ କରିବେ, ଏଇଭଳି ଲେଖିବେ name of the post applied for, ଯେଉଁ ପୋଷ୍ଟ ପାଇଁ ଆପ୍ଲାଇଡ୍ କରୁଛନ୍ତି, ତାପରେ ଲେଖିବେ ଅଣ୍ଡର NHM Keonjhar. ବାସ୍ ଏତିକି। ଶେଷ ତାରିଖଟି ଆପଣମାନଙ୍କୁ ଜଣାଇ ଦେଉଛି। ଶେଷ ତାରିଖ ରହିଛି 26/12/2017, 5ଟା ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଦରକାର। ବାସ୍, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ ଏବଂ ଆପଣମାନଙ୍କର ସେଇ ଗୋଟି ଗୋଟି ଭଲ ପାଇବା ନିଶ୍ଚୟ ଆମକୁ ଦେବେ। ଏବଂ ଆପଣମାନଙ୍କୁ ଆଉ ଗୋଟେ କଥା, ଆଜି ରବିବାର ଅଛି, ଆପଣମାନଙ୍କର କ'ଣ ଯୋଜନା ରହିଛି, ଆଜି କ'ଣ ଆପଣମାନେ କରୁଛନ୍ତି, ଆପଣଙ୍କ କଥା ଏଇ କମେଣ୍ଟ ବକ୍ସରେ ନିଶ୍ଚୟ ରଖିପାରିବେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।